ଧାନ କିଣାରେ ଅନିୟମିତତା, ଟୋକନ ଥାଇ ଧାନ ନେଉନାହାନ୍ତି ବୋଲି ଚାଷୀ ଆଣିଲେ ଅଭିଯୋଗ। ସରକାର ଧାନ କିଣାକୁ ନେଇ ଯେତେ ସ୍ୱଚ୍ଛତା ଆଣିଲେ ମଧ୍ୟ ଧାନ କିଣା ସୁରୁଖୁରୁରେ ହୋଇପାରୁନାହିଁ। ଧାନ କିଣାରେ ଏଭଳି ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ଭଦ୍ରକ ଜିଲ୍ଲା ଏରେଇ ସମବାୟ ସମିତି। ଧାନ କିଣା ପାଇଁ ଚାଷୀଙ୍କୁ ଟୋକନ ଦିଆଯାଉଛି, କିନ୍ତୁ ଧାନ ନିଆଯାଉନାହିଁ।
ବର୍ତ୍ତମାନ ପରିପ୍ରେକ୍ଷୀରେ ଆମ ବଣିଆ ପଞ୍ଚାୟତର ଯେତିକି ଅନଲାଇନ୍ ସବୁ ଥିଲା, କୌଣସି ଭାଗ୍ୟବଶତରୁ ବନ୍ଦ ହେଇକି ଆମର ସମବାୟ ସମିତିକି ଦିଆଗଲା। ଦିଆଗଲା ପରେ ଆମର ଯେଉଁ ଡେଟ୍ ସବୁ ରହିଥିଲା ଚାଷୀମାନଙ୍କର, ସେଇ ଡେଟ୍ ଉପରେ ଆସିକି ସେମାନଙ୍କୁ ଆମେ ମାଗିଲୁ ଅଖା ଦିଅ, ଠିକ୍ ଟାଇମ୍ରେ ଅଖା ଦେଉନାହାନ୍ତି। ତା ନ ଦେଇକି ଧାନ ବି ଆଣିଲା ପରେ ସେମାନେ ନେଉନାହାନ୍ତି। ଏତେ ଦୁଃଖର ବିଷୟ ଯେ ଯେଉଁଥିପାଇଁ କି ଆଉ ବରଦାସ୍ତ ନ କରିକି ଆଜି ଆସିକି ତାଙ୍କୁ ସ୍ୱୟଂକୁ ଆମେ ଭେଟିଲୁ ଏବଂ କହିଲୁ, କାହିଁକି ହଇରାଣ କରୁଛ ଚାଷୀମାନଙ୍କୁ? ଯେରକମ ହଉ ସବୁ ମିଳିତ ହିସାବରେ ସବୁ ନେଇକି ଚାଷୀଙ୍କୁ ରକ୍ଷା କର। ଗଭର୍ଣ୍ଣମେଣ୍ଟ ତ ଭଲ ଆଇନ କରିଛି, ତୁମେ କାହିଁକି ସବୁ ଏରକମ କରୁଛ? ସେମାନେ ନ ବୁଝିକି କହିଲେ, ତୁମ ବିଜେଡ଼ି ବାଲାଙ୍କ ଧାନ ନିଆଯିବନି। ସେ ଯେଉଁ ତାଙ୍କର ସରପଞ୍ଚ ଜଣେ ଅଛି ଆଉ ତାଙ୍କ ସାଙ୍ଗରେ ସହଗୋଷ୍ଠୀ ଭାଇମାନେ କିଛି ଅଛନ୍ତି, ବିଜେଡ଼ି ବାଲାଙ୍କ ଧାନ ଏଠି ନିଆଯିବନି।
କାଲି ଆମକୁ ସେକ୍ରେଟାରୀ ସଭାପତି କହିଥିଲେ ଧାନ ଆଣିକି ଦେବା ପାଇଁ, କିନ୍ତୁ ଦୁଃଖର ବିଷୟ କାଲି ସନ୍ଧ୍ୟାବେଳେ କ'ଣ ଆମର ସ୍ଥାନୀୟ ସରପଞ୍ଚ ଆସି, ଆମର ଯେଉଁ ଆମ ସରପଞ୍ଚ ଅଛନ୍ତି, ଯେ ଏଠି ବିଜେଡ଼ି ବାଲାଙ୍କ ଧାନ କିଣା ହେଇପାରିବନି କହି ପାଟିମୁଣ୍ଡ କରି କ'ଣ ସଭାପତି ସମ୍ପାଦକଙ୍କୁ ମାରଣାନ୍ତକ ଆକ୍ରମଣ କରିଛନ୍ତି। ସେଥିପାଇଁ ସେ ଆମକୁ ମନା କଲେ, ତୁମେ ଧାନ ଏଠିକି ଆଣ ନାହିଁ, ଧାନ କିଣା ବର୍ତ୍ତମାନ ପାଇଁ ବନ୍ଦ ରହିଲା। ଆମ ଉପରେ କାଲି ଯେଉଁ ମାଡ଼ ହେଇଛି, ଆମକୁ ଆମେ ସରକାର ଅଧିକାରୀଙ୍କୁ ଜଣେଇଛୁ, ସେମାନେ ନିଷ୍ପତ୍ତି ନେଲା ପରେ ଆମେ ଧାନ କିଣା ପ୍ରୋସେସକୁ ଆଗକୁ ଆଗେଇବୁ। ଆମ ସରପଞ୍ଚ କ'ଣ ଆସି କାଲି ସଭାପତିକି ଆଉ ସମ୍ପାଦକ ମାରିଛନ୍ତି, ତାଙ୍କର CCTV footage ଅଛି, ତାଙ୍କୁ ପଚାରିଲେ ସେ କହିବେ।
ସେପଟେ ଯେଉଁ ଚାଷୀମାନେ ଧାନ ଦେଇନାହାନ୍ତି, ସେମାନେ ଅଭିଯୋଗ କରିଛନ୍ତି ଯେ ଆମେ ନିର୍ଦ୍ଦିଷ୍ଟ ଦଳର ସମର୍ଥକ ହୋଇଥିବାରୁ ଆମ ପାଖରୁ ଧାନ ନେଉନାହାନ୍ତି। ସେପଟେ ସମବାୟ ସମିତିର ସଭାପତିଙ୍କୁ ମାଡ଼ ମାରିଥିବା ନେଇ କହିଛନ୍ତି ସମ୍ପାଦକ ନାରାୟଣ ଚନ୍ଦ୍ର ସାମଲ। ଅନ୍ୟପଟେ ଚାଷୀ କମିଟିର ଏକ ମିଟିଂ ବସିଛି। ମିଟିଂ ପରେ ଧାନ କିଣାଯିବ ବୋଲି କହିଛନ୍ତି ସମ୍ପାଦକ।
ଆଜି ଆମର ଯେଉଁ ଚାଷୀ କମିଟି ଡାକିଛନ୍ତି, ମିଟିଂ ହେଲା ପରେ ଯଦି କିଛି ସଲ୍ଭ ନ ହୁଏ ତାହେଲେ ଆମେ
ତ ଆପଣଙ୍କ ଏଇ ଯୋଉ ସମସ୍ୟା ଭିତରେ ନେଇକି ଚାଷୀମାନେ ହନ୍ତସନ୍ତ ହଉଛନ୍ତି, ସେମାନେ ଧାନ ବିକ୍ରି ପାଉନାହାନ୍ତି, ଆପଣ ସୋସାଇଟି ଧାନ ଉଠଉନାହିଁ, କଣ କରିବେ?
ସେଇଟା ତ ନିଶ୍ଚିତ କଥା, ଚାଷୀ ତ ହଇରାଣ ହେଉଛନ୍ତି, ସେମାନେ ଆସିକି ଏ ହରତାଳ କରିବେ, ଇଏ କରିବେ, ମୁଁ କ'ଣ କରିପାରିବି?
ଯେଉଁ ଚାଷୀମାନେ ଧାରଣା ଅଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି କି ଆମେ ବିଜେଡିର ସମର୍ଥକ ବୋଲି ଆମକୁ ଧାନ ନେଉନାହାନ୍ତି, ଏହାର କଣ ସତ୍ୟତା ଅଛି?
ନା, ସେମିତି ମୁଁ ସେ ବିଷୟରେ କିଛି ଜାଣିନାହିଁ।
ଖୋଲାଖୋଲି ଅଭିଯୋଗ କରୁଛନ୍ତି ଆମକୁ ଏମାନେ କହୁଛନ୍ତି।
ତ ଆପଣଙ୍କ ଧାନ କିଣା କେବେଠୁ ଆରମ୍ଭ ହେବ? ଆପଣଙ୍କର 5 ତାରିଖ ପାଖରୁ?
ନା, ଧାନ କିଣା ଆମର ଚାଲିଛି, ଆମର ଧାନ କିଣା ଚାଲିଛି। ଆଜି ଧାନ କିଣାଟା ବନ୍ଦ ଅଛି, ଯେପଟେ କାଲି ଆମ ମାରିଛନ୍ତି ବୋଲି ଧାନ କିଣାଟା ବନ୍ଦ ଅଛି। ନା, ଧାନ କିଣା ଚାଲିଛି, ଗୋଡାଉନ ଧାନ ଅଛି, ଏବେ ବି ଟ୍ରକ୍ ଆସିବ, ଧାନ ଲୋଡ଼ କରିକି ନେଇକି ଯିବ।
ଯେପର୍ଯ୍ୟନ୍ତ ସମାଧାନ ନ ହଉଛି ଧାନ କିଣା ହବ ନାହିଁ?
ନାଇଁ, କେମିତି ହେବ? କାଲି ଆମର ସଭାପତିକି ମାରିଛନ୍ତି, ମର୍ଡ଼ର ନା ପିଟିକି ମାରିଦେବେ ବୋଲି ଜୀବନ ତାଙ୍କୁ ବାଟ ଧମକ ଦେଇଛନ୍ତି।
କିଏ ମାରିଛନ୍ତି ଆଉ ଥରେ କହିବେ?
ଅଜୟ ସାମଲ, ଆମର ଯୋଉ ବଣିଆର ସରପଞ୍ଚ ଯିଏ, ସେ ମାରିଛନ୍ତି।
ସେପଟେ ଧାନ କିଣା ନ ଯିବାରୁ ଚିନ୍ତାରେ ଚାଷୀ। ଟୋକନ ପାଇ ମଧ୍ୟ ଧାନ ନ ଦେଇ ପାରିବାରୁ ଆଗାମୀ ଦିନରେ ବାଧ୍ୟ ହୋଇ ବାହାର ବେପାରୀକୁ ଶାଗ ମାଛ ଦରରେ ଦେବୁ ବୋଲି କହିଛନ୍ତି।
କ'ଣ ଟୋକନ ଯୋଉ ଲାଭ ହେଇଯିବ, ଆପଣ କେମିତି ଧାନ ଦେବେ କି?
ନଦେଲେ ଯେଉଁ ରକମ ଫିସ୍ ହେଲା, ଯାହା 1400 1500 ନେଉଛନ୍ତି ଦେଇଦେବୁ କାହାକୁ, ଆଉ କ'ଣ କରିବୁ ଆଉ?
ତେବେ ସରକାର କୌଣସି ଦଳୀୟ ମନୋଭାବ ନ ରଖି ସମସ୍ତ ଚାଷୀମାନଙ୍କଠାରୁ ଧାନ ନେବାକୁ ଅନୁରୋଧ କରିଛନ୍ତି ଚାଷୀମାନେ। ତେବେ ସେପଟେ ସରପଞ୍ଚ ମାଡ଼ ମାରିଥିବା ଅଭିଯୋଗରେ ସରପଞ୍ଚ ନିଜ ପ୍ରତିକ୍ରିୟାରେ ମାଡ଼ ମାରିବା କଥାକୁ ଖଣ୍ଡନ କରିଛନ୍ତି।
ସେଗୁଡ଼ିକ ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ ଜାଣିଶୁଣି, କାହିଁକିନା ଦଲାଲମାନଙ୍କ ଇଏରେ ପଡ଼ି ସେ ଯେଉଁ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ସେସବୁ ଏସବୁ କାର୍ଯ୍ୟ କରୁଛନ୍ତି। ଆମେ ପଚାରିବାରୁ ସେ ଆମ ନାଁରେ ମିଛ ଅଭିଯୋଗ କରୁଛନ୍ତି। ଏଗୁଡ଼ା କିଛି ଠିକ୍ ଅଛି, ଯାହା ବି ହେଇଯାଉ, ଆମେ ଚାଷୀଙ୍କ ପାଇଁ ଆମେ ସଦାସର୍ବଦା ଲଢ଼ିବୁ।
ତେବେ ଚାଷୀଙ୍କ ପାଇଁ ସେ ଯୁକ୍ତିର ଉପସ୍ଥାପନା କରିଥିଲେ, ତାଙ୍କୁ ଭିନ୍ନ ଢଙ୍ଗରେ ଅଭିଯୋଗ କରାଯାଉଛି। ଚାଷୀ କିପରି ଧାନ ବିକିବେ ସେ ନେଇ ଆଲୋଚନା କରିଥିବା କହିଛନ୍ତି। ଚାଷୀଙ୍କ ପାଇଁ ସେ ଆହୁରି ଲଢ଼ିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।